କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ। ରବିବାର ବିଳମ୍ବିତ ରାତିରେ କଟକ ବଡ଼ ଡାକ୍ତରଖାନା ଟ୍ରମା କେୟାର ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଥିବା ଖବର ମିଳିଛି। ପ୍ରାପ୍ତ ସୂଚନା ମୁତାବକ, ରାତି ପ୍ରାୟ 3:30ରେ ଟ୍ରମା କେୟାର ସେଣ୍ଟରରୁ ପ୍ରବଳ ଧୂଆଁ ବାହାରୁଥିଲା। ଦୁଇ ମହଲା ବିଶିଷ୍ଟ ଟ୍ରମା କେୟାର ଉପରୁ ମହଲାରୁ ହଠାତ୍ ଧୂଆଁ ଓ ନିଆଁ ବାହାରିବା ଦେଖି ରୋଗୀ ଓ ସେମାନଙ୍କର ସମ୍ପର୍କୀୟ ଛାନିଆ ହୋଇପଡ଼ିଥିଲେ। ସେହି ସମୟରେ ଡାକ୍ତରଖାନାକୁ କିଛି ରୋଗୀ ଚିକିତ୍ସିତ ହେବାକୁ ମଧ୍ୟ ଆସିଥିଲେ। ଡାକ୍ତରଖାନା କର୍ମଚାରୀଙ୍କଠାରୁ ଖବର ପାଇବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ସେଠାକୁ ଆସି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡର କାରଣ କିଛି ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଇଛି। ଅଗ୍ନିଶମ ବିଭାଗର ପାଞ୍ଚଟି ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ରୋଗୀମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। Bureau report, Harshika media.